ସତ୍ୟଭାମା ଚୌଧୁରୀ ସ୍ମାରକୀ ମେମୋରିଆଲ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶେଷ ଲିଗ୍ ମ୍ୟାଚ୍। ଆୟୋଜକ ଦଳକୁ ହରାଇ ସେମିରେ ଡ଼ମଣଗାଡିଆ ନରସିଂହପୁର ଟିମ୍। ଟୁର୍ଣ୍ଣାମେଣ୍ଟର ଚତୁର୍ଥ ଦିବସରେ ଆୟୋଜକ ଜୀବନଜ୍ୟୋତି କ୍ରିକେଟ କ୍ଲବ ଓ ଡ଼ମଣଗାଡିଆ ନରସିଂହପୁର ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଆଜି ଆଦର୍ଶ ଶିକ୍ଷୟିତ୍ରୀ ସ୍ୱର୍ଗତା ସତ୍ୟଭାମା ସାହୁଙ୍କ ଦ୍ୱିତୀୟ ଶ୍ରାଦ୍ଧ ଦିବସ ଥିବାରୁ ମୁଖ୍ୟ ଅତିଥି ମିଲନ କୁମାର ତ୍ରିପାଠୀ ଓ ଉଭୟ ଦଳର ଖେଳାଳିମାନେ ମ୍ୟାଚ୍ ଆରମ୍ଭ ପୂର୍ବରୁ ଜଗତର ନାଥ ଜଗନ୍ନାଥ ଓ ସ୍ୱର୍ଗତ ସତ୍ୟଭାମା ଚୌଧୁରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମ୍ୟାଚ୍ରେ ଡ଼ମଣଗାଡିଆ ନରସିଂହପୁର ଦଳ ନିର୍ଦ୍ଧାରିତ ଓଭରରେ 7 ଗୋଟି ୱିକେଟ୍ ହରାଇ 176 ରନ୍ କରିଥିବା ବେଳେ ଏହାର ପିଛା କରି ଜୀବନଜ୍ୟୋତି କ୍ରିକେଟ କ୍ଲବ 116 ରନ୍ କରି ସମସ୍ତ ୱିକେଟ୍ ହରାଇ ପରାଜୟ ବରଣ କରିଛି। ଡ଼ମଣଗାଡିଆ ଦଳର Bhimsen Sahu man of the match ହୋଇଛନ୍ତି। ଆସନ୍ତାକାଲି ଭାଲିଆବାଡ଼ି ଓ ରାଇଜିଂ ଷ୍ଟାର କୁମାରବସ୍ତ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ବାଙ୍କିରୁ ସରୋଜ ରଣାଙ୍କ ରିପୋର୍ଟ, ରେନବୋ ମିଡିଆ।